ଓଁ ଶାନ୍ତାକାର ଭୁଜଗଶୟନ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିଭିର୍ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ଆଜି ଆମେ ଦେଖିବା କିଛି ରୋଗ ବିଷୟରେ ଆଲୋଚନା କରିବା। ଯେଉଁମାନଙ୍କର ମେଷଲଗ୍ନ, ଯଦି ମେଷଲଗ୍ନରେ କୌଣସି ଗ୍ରହ ନଥିବ, ମେଷଲଗ୍ନ ଖାଲି ଥିବ ଏବଂ ଅଷ୍ଟମରେ ଥିବେ କିଏ ସେ ନା ବିଛାରେ ଚନ୍ଦ୍ର ଏବଂ ମଙ୍ଗଳ, ସେ ଲୋକଟିକି ପ୍ରାୟ ଛାତି ପୀଡ଼ା ଦେଖାଦେଇଥାଏ। ଜାତକ ଦେଖିବେ, ଆପଣମାନଙ୍କର ଜାତକ ଦେଖନ୍ତୁ, ଯଦି ମେଷଲଗ୍ନ ହେଇଥିବ, ଅଷ୍ଟମରେ ଚନ୍ଦ୍ର ଏବଂ ମଙ୍ଗଳ ଥିବେ, ସେ ଲୋକଟି ଯେଉଁ ବୟସରେ ଯେତେବେଳେ ଯେଉଁଠି ହେଉ ତାର ଟିକେ ଛାତି ପୀଡ଼ା ରହିବ, ଟିକେ ହୃଦଘାତ ରହିପାରେ। ସେଇଟା ମାନେ ପୁରା ଗୁରୁତର ନ ହୋଇପାରେ, କିନ୍ତୁ ହୃଦଘାତ ନିଶ୍ଚୟ ହେବ, ଛାତିରେ ତାର ଆଘାତ ହେବ। ଯଦି ସେଇ ମେଷଲଗ୍ନ ହେଇଥିବ କୌଣସି ବ୍ୟକ୍ତିର, ଚତୁର୍ଥରେ ତେବେ ରାହୁ ମଙ୍ଗଳ, ଚତୁର୍ଥରେ ମେଷ ବୃଷ ମିଥୁନ କର୍କଟରେ, ତାତେ ଅତିଶୟ ହୃଦଘାତ ହୁଏ, ସେ ବାରମ୍ବାର ମେଡ଼ିକାଲକୁ ଯାଏ। ଯଦି ସେଇ ମେଷଲଗ୍ନ ଗୋଟେ ଲୋକର ହେଇଥିବ, ତାର ଷଷ୍ଠରେ ଥିବେ ଚନ୍ଦ୍ର ମଙ୍ଗଳ ଶନି କନ୍ୟାରେ, ମେଷଲଗ୍ନ ଆଉ ଯେଉଁଠି ଯିଏ ଥାନ୍ତୁ, ଷଷ୍ଠରେ ଥିବେ ଶନି ଚନ୍ଦ୍ର ମଙ୍ଗଳ, ତା କ'ଣ ହେବ ନା ବାହନ ଦୁର୍ଘଟଣା, ତା ବାରମ୍ବାର ରାସ୍ତାରେ ଆକ୍ସିଡେଣ୍ଟ ହେବ, ବାରମ୍ବାର ଆକ୍ସିଡେଣ୍ଟ ହେବ ତାର ରହିବ। ଯଦି କେଉଁମାନଙ୍କର ଥିବ, ନଥିଲେ ତ ହେବନି, ସେ ଅଲଗା କଥା। ଦେଖିବାକୁ ପଡ଼ିବ ଜାତକ ଯେ ମେଷଲଗ୍ନ ହେଇଥିବ, ଷଷ୍ଠରେ ଶନି ଆଉ ଚନ୍ଦ୍ର ମଙ୍ଗଳ ଥିବେ, ସେଇ ମେଷଲଗ୍ନ ହେଇଥିବ। ଯଦି ସେଇ କନ୍ୟାରେ ଷଷ୍ଠରେ ରବି ଆଉ ଚନ୍ଦ୍ର ଥିବ କୌଣସି ବ୍ୟକ୍ତିର, ପିଲାର ବା ବୟସ୍କ ଲୋକର କାହାର ଥିବେ, ପିଲାଙ୍କର ବିଶେଷ ଥିବେ, ସେ ପିଲାଟି ଜନ୍ମରୁ 9 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ ଭୋଗେ। ଆଜି ଦିହ, କାଲି ମୁଣ୍ଡ, କାଲି ହାତ ହେଲା, କାଲି ଗୋଡ଼ ହେଲା, କାଲି ନାଳ ଝାଡ଼ା ହେଲା, କାଲି ଡାଇରିଆ ହେଲା, ବିଭିନ୍ନ ପ୍ରକାର ସମସ୍ୟା ତାକୁ ଆସିବ, ଖାଲି ମେଡ଼ିକାଲ ଦୌଡ଼ିବ ସେ। ଯଦି ସେ ପିଲାଟିର କେତେ ବର୍ଷ ପର୍ଯ୍ୟନ୍ତ ଦୌଡ଼ିବ ନା 9 ବର୍ଷ ପର୍ଯ୍ୟନ୍ତ, 9 ବର୍ଷରେ ଆଉ ସେ ରୋଗ ରହିବ ନାହିଁ। ଯଦି ସେଇ ମେଷଲଗ୍ନ ଲଗ୍ନରେ ଥିବେ ବୃହସ୍ପତି ଏବଂ ଦ୍ୱାଦଶରେ ଥିବେ ମଙ୍ଗଳ, କୌଣସି ପିଲାର ଥିବେ, ସେ ପିଲାଟି 12 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ ଭୋଗିଥାଏ। ଯଦି ସେଇ ମେଷଲଗ୍ନ ଅଷ୍ଟମରେ ଥିବେ ଚନ୍ଦ୍ର କିମ୍ବା ଷଷ୍ଠରେ କନ୍ୟାରେ ଥିବେ ଚନ୍ଦ୍ର କି ବିଛାରେ ଥିବେ ଚନ୍ଦ୍ର, ଅଷ୍ଟମ ହେଇଥିବ, ଏକେ ଥିବେ ବୃହସ୍ପତି, ସେ ପିଲାଟି 8 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ ଭୋଗିଥାଏ। ବିଭିନ୍ନ ପ୍ରକାର ସମସ୍ୟା, ସମସ୍ୟା କହିବନି କ'ଣ ହେବ, ବିଭିନ୍ନ ପ୍ରକାର ସମସ୍ୟା। ପିଲାଟି ଭଲ ବଢ଼ିନଥାଏ, ବର୍ତ୍ତମାନକୁ ଭଲ କଥା ଠିକ୍ସେ କହିପାରିନଥାଏ, ଭଲ ବହୁତ ଡେରିରେ ଚାଲେ, ଠିକ୍ସେ ଚାଲେନି, ତେଣୁକରି ତାର ଗୋଟେ ଗୋଟେ ଶରୀର ଅଙ୍ଗର କିଛି କ୍ଷତିକାରକ ଥାଏ, ଏଇସବୁ ଜିନିଷ ଟିକେ ରହିବ। ସେଇ ମେଷରାଶି, ମେଷଲଗ୍ନ, ମେଷରାଶି ବା ମେଷଲଗ୍ନ ଯେଉଁମାନଙ୍କର ହେଇଥିବ, ରାଶି ଯାହା ହଉ ମେଷଲଗ୍ନ ହେଇଥିବ, ଦ୍ୱିତୀୟରେ ଥିବେ ରାହୁ ବୃଷରେ, କର୍କଟରେ ଥିବେ ମଙ୍ଗଳ ଚତୁର୍ଥରେ, ଆଉ ଦ୍ୱାଦଶରେ ଥିବେ ଶନି ମୀନରେ, 2ରେ ରାହୁ, 4ରେ ମଙ୍ଗଳ, ମେଷ ଲଗ୍ନ, 12ରେ ଶନି। ସେ ଲୋକଟି 32 ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗେ। ଘରେ ତାକୁ ଭଲ ପାଆନ୍ତିନି, ଖାଇବାକୁ ଠିକ୍ସେ ପାଏ ନାହିଁ, ଠିକ୍ସେ ପିନ୍ଧିବାକୁ ପାଏ ନାହିଁ, ଠିକ୍ସେ ଲଗେଇବାକୁ ପାଏ ନାହିଁ। ତା ଜୀବନଟି ଦୁଃଖରେ ବା ମାନେ ଯୁବ ସମୟଟି ଦୁଃଖରେ କଟେ। ବହୁ ବହୁ ଯୁବକମାନେ ଭାଇମାନେ ମୋର ଦୁଃଖୀ ଅଛନ୍ତି, ବହୁ ଯୁବକ ଭାଇମାନେ ଦୁଃଖୀ ଅଛନ୍ତି, ଠିକ୍ ସମୟରେ ପାଉନାହାନ୍ତି। ତେଣୁକରି କାହିଁକି ନା ଏଇ ଯୋଗ ଜାତକରେ ଅଛି, ଜାଣିପାରୁନାହାନ୍ତି, କହୁଛନ୍ତି ଆମର ତ ନାହିଁ, ଆଉ ଆମର ତ ନାହିଁ, ଆମେ କେଉଁଠୁ ଆଣିବୁ? ନାଇଁ ନାଇଁ, ସେମିତି କହିଲେ ହେବନି। ଯଦି ଏଇ ଯୋଗ ନଥିବ ସେ ପିଲାଟି ରାଜପରିବାରରେ ଜନ୍ମ ହେବ, ଯଦି ଏଇ ଯୋଗ ଥିବ ସେ ପିଲାଟି ଦୁଃଖୀ ଦରିଦ୍ର ପରିବାରରେ ଜନ୍ମ ହେବ, ସେ 32 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ ଭୋଗିବ। ଏଇଟା ଦେଖାଯାଇଛି ବହୁ ଜାତକ। ଆପଣମାନେ ଦେଖନ୍ତୁ ଆପଣ ଜାତକ, ଯଦି ମେଷଲଗ୍ନ ଗୋଟେ ଲୋକର ହେଇଥିବ, ତୃତୀୟରେ ରାହୁ ଥିବେ ମିଥୁନରେ, ଚତୁର୍ଥରେ ମଙ୍ଗଳ ଥିବେ କର୍କଟରେ, ପଞ୍ଚମରେ ସିଂହରେ ଶନି ଥିବେ, ଷଷ୍ଠରେ ରବି ଥିବେ, ତାହେଲେ ସେ ଲୋକଟି ପ୍ରାୟ ଆତ୍ମହତ୍ୟା କରିବାକୁ ଉଦ୍ୟତ ହୁଏ। ଏ ଯେଉଁ ଦୌଡ଼ା ଦେଇ ମରୁଛନ୍ତି, ବିଷ ଖାଇ ମରୁଛନ୍ତି, କିଏ କରେଣ୍ଟକୁ ଧରି ପକାଉଛି, କିଏ ସେ ତଣ୍ଟି କାଟି ଦେଉଛି, ଏଇସବୁ ଯୋଗ ଯେଉଁ ରହିବ ଜାତକରେ, ଚତୁର୍ଥରେ ମଙ୍ଗଳ ରହିବେ, ତୃତୀୟରେ ରାହୁ ରହିବେ, ମେଷଲଗ୍ନ ହେଇଥିବ, ପଞ୍ଚମରେ ଶନି ରହିବେ, ଷଷ୍ଠରେ ଚନ୍ଦ୍ର ରହିବେ, ସେ ଲୋକଟି ଇଆଡ଼ିକି ତା ମୁଣ୍ଡଟା ବେଶୀ ଯିବ। ମୁଁ ଏ କଥା କରିଦେବି, ତ ଟିକେ କ'ଣ କଲି ଦୌଡ଼ା ଦେଇଦେବି, ଯାଉଛି ପାଣି ଦେଇ ପଡ଼ିବି, ଯାଉଛି ଅମୁକ କରିବି, ତା ମୁଣ୍ଡଟା ସବୁବେଳେ ଏଇଥିରେ ରହିବ। ସେଇ ମେଷଲଗ୍ନ ହେଇଥିବ, ଯଦି କେତୁ ଥିବେ, ରବି ଥିବେ, ରାହୁ ଥିବେ ସପ୍ତମରେ, ଲଗ୍ନରେ କେତୁ ଥିବେ, ତାହେଲେ କ'ଣ ହେବ ନା ସେ ଲୋକଟି ମାତୃଘାତକ। ଅର୍ଥାତ୍ ଯେଉଁମାନେ ସବୁ ମାଆକୁ ମାରି ଦେଉଛନ୍ତି, ଜନ୍ମିତ ମାଆକୁ କେତେ ଲୋକ ମାରି ଦେଉଛନ୍ତି, ଜନ୍ମିତ ମାଆକୁ ଖାଇବାକୁ ଦେଉନାହାନ୍ତି, ଜନ୍ମିତ ମାଆକୁ ବାଡ଼ଉଛନ୍ତି, ଜନ୍ମିତ ମାଆକୁ ଟେକି କଚି ଦେଉଛନ୍ତି, ଏଇସବୁ ଜିନିଷ ଯେଉଁ ଅଛି ମାତୃ ପୀଡ଼ିତ ବା ମାତୃ ସହିତ ସେ ପରେ ଜମା ଭଲ ପଡ଼ିବ ନାହିଁ। ଜନ୍ମ ଯାଇଥାଇଥିବ, ବିବାହ ପରେ ଟୋଟାଲ୍ ସେ ମାଆକୁ ଚାହିଁବ ନାହିଁ। ଯଦି ଜାତକରେ ଏଇ ଯୋଗ ଥିବ, ଲଗ୍ନରେ କେତୁ, ମେଷ ଲଗ୍ନ ହେଇଥିବ, ସପ୍ତମରେ ରବି ସହିତ ରାହୁ ଥିବେ, ସେ ଲୋକଟି ହେଉଛି ମାତୃଘାତକ, ଏଥିରେ ବାଳତାଲ ଟିକେ ନାହିଁ। ସେଇ ମେଷଲଗ୍ନ ଚତୁର୍ଥରେ ମଙ୍ଗଳ ରାହୁ ଥିବେ, ଚତୁର୍ଥରେ ମଙ୍ଗଳ ରାହୁ ଥିବେ, ସେ ଲୋକଟି ବି ମାତୃଘାତକ ସାଜିବ, ଏଇଟା ଏଥିରେ ବାଳତାଲ ଟିକେ ନାହିଁ। ସେଇ ମେଷଲଗ୍ନ ଶନି ରାହୁ ଥିବେ ଲଗ୍ନରେ, ଶନି ରାହୁ ଥିବେ ଲଗ୍ନରେ, ସପ୍ତମରେ କେତୁ, ସେ ଲୋକ ବି ମାତୃଘାତକ ହୋଇପାରିବ। ତେଣୁକରି ଆଉ ଅନ୍ୟାନ୍ୟ ଜିନିଷ ଦେଖିବା ପାଇଁ ବହୁ ସମୟ ଲାଗିବ। ଅନ୍ୟ ଜିନିଷ ଦେଖିବା ପାଇଁ ଆଜି ମେଷ ରାଶିରେ ଆମେ ଏତକ ରୋଗ କହିଲେ, ଏତକ ରୋଗ କହିଲେ, ଏତକ ଯୋଗ କହିଲେ, ଆସନ୍ତା ସପ୍ତାହକୁ ପୁଣି ସେଇ ମେଷ ଲଗ୍ନରେ ଆଉ 10 15ଟା ଭଲ ଯୋଗ କହିବା। ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍।